ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ କରନ୍ତୁ ନାହିଁ ଏହି ସବୁ ଭୁଲ, ଜାଣନ୍ତୁ ରାକ୍ଷୀ ବାନ୍ଧିବାର କିଛି ନିୟମ। ବନ୍ଧୁଗଣ, ଆସନ୍ତା 30 ତାରିଖ ବୁଧବାର ଦିନ ପଡୁଅଛି ପବିତ୍ର ରକ୍ଷାବନ୍ଧନ। ରକ୍ଷାବନ୍ଧନ ହେଉଛି ପବିତ୍ର ସମ୍ପର୍କ ପର୍ବ, ଅତୁଟ ବନ୍ଧନର ପର୍ବ। ଗୋଟେ ପୁଅ ପାଇଁ ମାଟି 12 ମାସ 13 ଓଷା କରେ, କିନ୍ତୁ ବର୍ଷକ ମଧ୍ୟରେ ଏହି ଗୋଟେ ଦିନ ଶ୍ରାବଣ ପୂର୍ଣ୍ଣିମା, ଯାହାକି ଗୋଟେ ଭଉଣୀ ତା ଭାଇର ଶୁଭ ମନାସି ରକ୍ଷାବନ୍ଧନ ପାଳନ କରନ୍ତି। ସାମାନ୍ୟ ସୂତା ଭାଇ ହାତରେ ବାନ୍ଧିଦେଲେ ତାର ଆୟୁଷ ବଢିଥାଏ। ତେଣୁ ଏହା ହେଉଛି ଭାଇ ଭଉଣୀର ସମ୍ପର୍କ। ଆଜି ଆମେ ଜାଣିବା ରାକ୍ଷୀ ପିନ୍ଧିବା ସମୟରେ କେଉଁ କେଉଁ ନିୟମର ପାଳନ କରିବା ଉଚିତ। ରାକ୍ଷୀ ବାନ୍ଧିବା ପାଇଁ ପ୍ରସ୍ତୁତ ହେବା ପୂର୍ବରୁ ଭଉଣୀ ପ୍ରଥମେ ବନ୍ଦାପଣା ଥାଳି ପ୍ରସ୍ତୁତ କରିବାକୁ ହେବ। କେବେ ବି ତମ୍ବା ଥାଳିର ବ୍ୟବହାର ନ କରି ପିତ୍ତଳ ଥାଳିର ବ୍ୟବହାର କରିବା ଉଚିତ। ସେଥିରେ ଚନ୍ଦନ, ସିନ୍ଦୁର, କୁଙ୍କୁମ, ଅକ୍ଷତ, ଦେଶୀ ଘିଅର ଦୀପ, ଦୁବ, ଅକ୍ଷୁଣ୍ଣ ରାକ୍ଷୀ ରଖିବେ। ଏହାପରେ ଭଗବାନ କୃଷ୍ଣ ଓ ଗଣେଶଙ୍କୁ ରାକ୍ଷୀ ବାନ୍ଧିବା ଉଚିତ। ତାପରେ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବା ଉଚିତ। ଯେବେ ଭାଇଙ୍କ ହାତରେ ଭଉଣୀ ରାକ୍ଷୀ ବାନ୍ଧିବେ, ପଶ୍ଚିମ, ଦକ୍ଷିଣ, ଐଶାନ୍ୟ ଦିଗରେ ମୁଖ ହେବା ଉଚିତ। ଯେବେ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବେ, ଭାଇଙ୍କ ମୁଖ ଉତ୍ତର ବା ପୂର୍ବର ଦିଗକୁ ମୁଖ ରହିବା ଶ୍ରେୟସ୍କର ଅଟେ। ଯେବେ ଭଉଣୀ ରାକ୍ଷୀ ବାନ୍ଧିବେ, ଭାଇ ହାତରେ ନାଲି ରଙ୍ଗର ବସ୍ତ୍ର ପରିଧାନ କରିବା ଅନୁଚିତ। ଏହା ସହ କଳା ଓ ନୀଳ ରଙ୍ଗର ବସ୍ତ୍ର ଧାରଣ କରିବା ଅନୁଚିତ। ଅନ୍ୟ କୌଣସି ରଙ୍ଗର ବସ୍ତ୍ର ପରିଧାନ କରିବେ। ପ୍ରଥମେ ଭାଇ ମୁଣ୍ଡରେ ତିଳକ ଲଗାଇବା ପରେ କୁଙ୍କୁମ ସିନ୍ଦୁର ଲଗାଇବେ। ତାପରେ ଅକ୍ଷତ ଦେବେ। ଅକ୍ଷତ ଦେବା ପରେ ଭାଇଙ୍କ ମଣି ବନ୍ଧରେ ରାକ୍ଷୀ ବାନ୍ଧିବା ଉଚିତ। ରାକ୍ଷୀ ବାନ୍ଧିବା ପରେ ଅଳ୍ପ ଅରୁଆ ଚାଉଳ ଦୁବ ଭାଇଙ୍କ ମୁଣ୍ଡରେ ପକାଇବା ପାଇଁ ଶୁଭ ମନାସି ବନ୍ଦାପଣା କରିବେ। ଏହାପରେ ଭାଇଙ୍କୁ ମିଠା ଖାଇବାକୁ ଦେବା ଉଚିତ। ରାକ୍ଷୀ ବାନ୍ଧିବା ପରେ ଯଦି ଭାଇ ବଡ଼ ହୋଇଥାନ୍ତି, ତେବେ ପ୍ରଣାମ କରିବେ ଓ ଭାଇ ସାନ ହେଇଥିଲେ ଭଉଣୀକୁ ପ୍ରଣାମ କରିବା ଉଚିତ। ରାକ୍ଷୀ ବାନ୍ଧିବା ପରେ ଭାଇ ଭଉଣୀକୁ ସୁବର୍ଣ୍ଣ ଉପହାର ଦେବା ସବୁଠୁ ଭଲ ହୋଇଥାଏ। ସାମର୍ଥ୍ୟ ଅନୁଯାୟୀ ଭାଇ ଭଉଣୀକୁ ସୁନା ବା ରୂପା ଜିନିଷ ଉପହାର ଦେଲେ ଶୁଭ ହୋଇଥାଏ। ଏହା ସହ ବସ୍ତ୍ର, କିଛି ଅର୍ଥରାଶି ଉପହାର ଦେଇପାରିବେ। ଭୁଲରେ ବି ଭଉଣୀକୁ ଫଟୋ ଫ୍ରେମ, ଚପଲ, ଲୌହ ଉପକରଣ, ଦର୍ପଣ, ଧାର ଥିବା ଦ୍ରବ୍ୟ ଉପହାର ଦେବା ଅନୁଚିତ। ନମସ୍କାର ଦର୍ଶକ ବନ୍ଧୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଏହି ୟୁକେଟି ଦେବା ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।